Hello friend, welcome back my channel. ଆଜି ମୁଁ କୋଶଳା ଶାଗର ରେସିପି ଦେଖାଉଛି। କୋଶଳା ଶାଗ ଆଉ ମୁଗ। ଏଠି ମୁଁ ବଡ଼ି ଭାଜିକି ଚୁରିକି ନେଇଯାଇଛି। ଲାଷ୍ଟରେ ଏଠି ମୁଁ ପକାଇ ଦେଉଛି। ଶାଗକୁ ଭଲ ଭାବରେ ନେଇ କାଟିକି ଧୋଇକି ନେଇ ସାରିଲା ପରେ ଏଠି ପିଆଜ, ରସୁଣ ଆଉ ଟିକେ ସୋରିଷ ଫୁଟଣ ଏମିତି ପକାଇ ଦେଇକି ଶାଗକୁ ଟିକେ ଭଲ ଭାବରେ ଭାଜି ନେଇଯିବେ।
ଷ୍ଟାର୍ଟ କରିବି। ପ୍ରଥମେ ଆପଣ ଶାଗକୁ ଭଲ ଭାବରେ ବାଛିକି ଧୋଇକି ଆଉ ପୁରା ଚୁନ ଚୁନ କରିକି କାଟିକି ନେଇଯିବେ।
ଶାଗ ଟିକେ ଝାଉଁଳି ଗଲା ପରେ ବା ସେଥିରେ ଟିକେ ପାଣିଟା ମରିଗଲା ପରେ ମୁଗ ଆଳୁ ମୁଁ ସିଝେଇକି ରଖିଦେଇଥିଲି। ମୁଗ ଡାଲି ଆପଣ ଭାଜିକି ଧୋଇକି ତାକୁ ଆଳୁ ସହିତ ସିଝେଇ ଦେବେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ରସ ବି ଦେଇପାରିବେ, କିନ୍ତୁ ମୁଁ ଖାଲି ମୁଗ ଆଉ ମୁଗ ଡାଲି, ଆଳୁ ନେଇଛି ଆଉ ବଡ଼ି ଭଜା ନେଇଛି, ମୁଁ ତାକୁ କରିଛି। ଏଠି ମୁଁ ରସୁଣ ପିଆଜ ଛୋଟ ଛୋଟ କରିକି ଫୁଟଣ ଦେଇକି ତାକୁ ଭଲ ଭାବରେ ଶାଗ ପକେଇକି ଟିକେ ଭାଜିଦେବି ବା ଝାଉଁଳେଇ ଦେବି। ପାଣିଟା ଟିକେ ମରିଗଲା ପରେ ମୁଁ ସେଥିରେ ସିଝା ଯେଉଁ ମୁଗ ଡାଲି ଆଉ ଆଳୁଟା ଆଡ଼୍ କରିବି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆମେ ଦେବା। ଆଉ ସେଇଟା ଟିକେ ଫୁଟିଗଲା ପରେ ଡାଲି ତ ସିଝା ସରିଛି। ଡାଲି ଆଳୁ ବେଶୀ ସିଝିବା ଦରକାର ନାହିଁ। ଶାଗଟା ଟିକେ ହେଇଗଲା ପରେ ମୁଁ ତାକୁ ଆଡ଼୍ କରିଦେଲି ସିଝା ମୁଗ ଡାଲି ଆଉ ଆଳୁ। ଏଥିରେ ଚାହିଁଲେ ଆପଣ ନଡ଼ିଆ ବି କୋରେଇକି ଦେଇପାରିବେ। ଏଠି ମୁଁ ନଡ଼ିଆ ଆଡ଼୍ କରିନି। ଆଉ ମୁଁ ବଡ଼ି, ବିରି ଡାଲିର ଯେଉଁ ବଡ଼ି, ସେଇଟା ମୁଁ ଭାଜିକି ତାକୁ ଗୁଣ୍ଡ କରିକି ଟିକେ ଶାଗ ହେଇ ଆସିଲା ବେଳକୁ ଆମେ ପକାଇବା। ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟା ଆମର 5-10 ମିନିଟ୍ ଖଣ୍ଡେ ଆକୁ ଡାଲି ସହିତ ଶାଗଟାକୁ ଫୁଟିବାକୁ ଆମେ ଦେବା। ଫୁଟି ଆସିଲାଣି। ବଡ଼ି ମୁଁ ଭାଜିକି ତାପରେ ଚୁନା କରିକି ଏଥିରେ ଦେଇଦେବି। ଏଠି ମୁଁ ହିଟରରେ ବସେଇ ଦେଇଛି, ବଡ଼ି ଭାଜୁଛି କରେଇରେ। ହେଇଗଲା ପରେ ତାକୁ ମୁଁ ଛେଚିକି ଗୁଣ୍ଡ କରିକି ଦେବି। ହେଇନି, ଅଳ୍ପ ଅଳ୍ପ ତାତିଛି। ଭଲ ଭାବରେ ଲାଲ ପଡ଼ିଗଲେ ତାପରେ ମୁଁ ଟିକେ ସୋରିଷ ତେଲ ଏଥିରେ ପକାଇଦେବି। ଟିକେ ମୁଡ଼ୁ ମୁଡ଼ୁ ହେଇଯିବ। ଏଠି ଦେଖନ୍ତୁ, ହେଇଗଲା। ଏଥର ମୁଁ ଶାଗ ଫୁଟି ବି ଆସିଲାଣି। ଏଥର ବଡ଼ି ଚୁରା ଦେଇଦେଲି। ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି, ରାଗ ହେଇଯିବ, ତେଣୁ ପକାଇନି। ତାକୁ ଆଉ 2-3 ମିନିଟ୍ ତାକୁ ଟିକେ କୁକ୍ କରିବାକୁ ଦେବା। ବଡ଼ିଟା ଟିକେ ପାଣି ଭିଡ଼ିବ, ତାପରେ ତା ଭିତରେ ଭଲ ଭାବରେ ମିଶିଯିବ। ଏଥର ହେଇଗଲା ଶାଗ ମୁଗ ବଡ଼ି ପକେଇକି ଶାଗ ଖରଡ଼ା ବା ଶାଗ କୋଶଳା ଶାଗ ତରକାରୀ କହିପାରନ୍ତି ବା କୋଶଳା ଶାଗ ଖରଡ଼ା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you.